ନମସ୍କାର।
ପ୍ରବଳ ବର୍ଷା ଆଶଙ୍କାରେ ଉତ୍ତରାଖଣ୍ଡର ୫ ଜିଲ୍ଲାରେ ସ୍କୁଲ ବନ୍ଦ। ଉତ୍ତରାଖଣ୍ଡରେ ସୋମବାର ରାତିରୁ ଚାଲିଥିବା ଅବିରାମ ବର୍ଷା ଓ ପ୍ରତିକୂଳ ପାଣିପାଗ ପୂର୍ବାନୁମାନକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ବୁଧବାର ରାଜ୍ୟର ୫ଟି ଜିଲ୍ଲାରେ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଲଗାଣ ବର୍ଷା ଯୋଗୁଁ ଉତ୍ତରକାଶୀ ଜିଲ୍ଲାର ଜାନକୀଚଟ୍ଟି ଯମୁନୋତ୍ରୀ ପଥଯାତ୍ରା ପଥର ରାମମନ୍ଦିର ନିକଟରେ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇବା ଯୋଗୁଁ ପ୍ରାୟ 25ରୁ 30 ମିଟର ରାସ୍ତା 2ରୁ 2.5 ମିଟର ପର୍ଯ୍ୟନ୍ତ ତଳକୁ ଧସିଯାଇ ସମ୍ପୂର୍ଣ୍ଣ ବିପଜ୍ଜନକ ହୋଇପଡ଼ିଛି। ଏହି କ୍ଷତିଗ୍ରସ୍ତ ପଥ ଦେଇ ଯାତାୟାତ ଅସୁରକ୍ଷିତ ହୋଇଥିବାରୁ ପ୍ରଶାସନ ପକ୍ଷରୁ ବିକଳ୍ପ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉଥିବା ବେଳେ ଶ୍ରଦ୍ଧାଳୁମାନଙ୍କୁ ସେହି ସ୍ଥାନ ଦେଇ ନଯିବାକୁ ପରାମର୍ଶ ଦିଆଯାଇଛି।